ଯାହା କହିବା କଥା ମୁଁ ଖୋଲି କହୁନୁ। ଏମିତି ମୁକ ଭଳି ଅଭିନୟ କଲେ ମୁଁ ଜାଣିବି କେମିତି? ଏଇ ଆଲୋ, କଣ ପାଣି ପିଇବ? ଆଲୋ, ଏମିତି ମୁକ ଭଳି ଅଭିନୟ କରୁଛୁ କାହିଁକି? ଏ ବାବା, ଆଲୋ, ଯାହା କହିବା କଥା ମୁହଁ ଖୋଲି କହୁନୁ। ଆଲୋ, କିଛି କହୁନୁ କାହିଁକି? ଏ ଭଉଣୀ, ଆଲୋ, ତୁ ଏମିତି ମୁକ ଭଳି ଅଭିନୟ କର। ଆଲୋ, କଣ ହେଇଛି ମତେ କହ। ଆଲୋ, କହୁନୁ କଣ ହେଇଛି? ଆଲୋ, କହ କଣ ହେଇଛି?
ଧିଙ୍କାନା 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 ଧିଙ୍କାନା।
ହେ ଭଗବାନ, ତମେ ଇଏ କଣ କରିଦେଲ ପ୍ରଭୁ? ମୋ ଭଉଣୀକୁ କାହିଁକି ଏମିତି ଦଣ୍ଡ ଦେଲ ପ୍ରଭୁ? କାହିଁକି ଏମିତି ଦଣ୍ଡ ଦେଲ? ତୁ ଜମା ଚାଲୁ, ମୋ ଭଉଣୀର ଏମିତି ଅବସ୍ଥା କିଏ କରିଛି? କିଏ ତାକୁ ସାରା ଜୀବନ ପାଇଁ ମୁକ ସଜାଇ ଦେଇଛି? କିଏ?
ଏ ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ଭାଇ।
ତୁ ହାରାମଜାଦା!
ମୋ ପୁଅର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ବଡ ପୁଅର।
ମୋ ଭଉଣୀ ଏମିତି
ମୋ ବଡ ପୁଅ ଆଉ ମଣିଷ ହେଇକି ନାହିଁ, ସେଇଟା ଗୋଟେ ଶୈତାନ ପାଲଟି ଯାଇଛି। ସେ ଶୈତାନ ହିଁ ଆମ ତିନି ଜଣକୁ ମାରିବ ବୋଲି ଆମ ପଛରେ ଗୋଡେଇ।
ସେ ଶୈତାନଟା ଅଲରେଡି ଆସି ହାଜର ହେଇଯାଇଛି। ଶୈତାନ, ଶୈତାନ ନମ୍ବର 1। ଏ ଶଳା ଚଷା ପୁଅ ହେଇ ଅଜା ପୁଅ ସାଙ୍ଗରେ ଆଖି ମିଶଉଛୁ?